କହି ଅନ୍ଧ ବୋଲଇ ଶୁଣ ପିଲା, କେମନ୍ତେ ଦେଖିବି ମୁଁ ମେଳା? ପିଲା କହଇ ଅନ୍ଧ ଶୁଣ ଚିନ୍ତ ତୁ ଶାରଦା ଚରଣ, ଭଲ ହୋଇବ ଚକ୍ଷୁ ତରହ ଦେଖିବୁ ମେଳା ସାରଳାର। ଅନ୍ଧ ଯେ ଚାଲଇ ବାଟରେ ସାରଳା ଜପଇ ମନରେ। ଏମନ୍ତେ ଅନ୍ଧ ଜପୁଥିଲା କିଞ୍ଚିତ ମାତ୍ର ଦୃଶ୍ୟ ହେଲା। ଅନ୍ଧ ଯେ ଅଣ୍ଡାଳି ଅଣ୍ଡାଳି ମେଳା ପାର୍ଶ୍ୱକୁ ଯାଏ ଚଳି। ବାଟରେ ଛୋଟା ଭେଟ ହେଲା, ହା ମେଳା ଦେଖିବ ଯାଉଥିଲା। ଅନ୍ଧ ତା ପାଶରେ ମିଳିଲା, କେଣିକି ଯାଉଛ ବୋଇଲା। ଛୋଟା କହି ଭାଇ ଶୁଣହ, ଯାଉଛି ମେଳା ସନ୍ନିଧାନ, ହସ୍ତପାଦ ନାହିଁ ମୋର, ମତେ ତୁ ନିଅ ସଙ୍ଗତର। ଅନ୍ଧ ବୋଲଇ ଶୁଣ ଭାଇ, ଶାରଦା ନାମ ଜପ ତୁହି, ଭଲ ହୋଇବ ଗୋଡ଼ ହାତ ଏଇ କ୍ଷଣି ହୋଇଯିବ ସାଥ। କିଞ୍ଚିତ ମାତ୍ର ଦିଶୁଥିଲା, ମତେ ଏବେ ସବୁ ଦିଶିଲା। ଶାରଦା ଶାରଦା ଜପିଲା, ଛୋଟା ଯେ ଭଲ ହୋଇଗଲା। ସେ ଦୁହେଁ ସାଙ୍ଗ ହୋଇଗଲେ, ମେଳାରେ ପ୍ରବେଶ ହୋଇଲେ। ମେଳାର ଶେଷ ଭଗବାନ ସମସ୍ତେ କରିଲେ ସେବନ, ସମସ୍ତେ ବିଭୂତି ପାଇଲେ, ଆନନ୍ଦେ ହରିବୋଲ ଦେଲେ। ଅନ୍ଧ ଯେ ଛୋଟା ହରସରେ ପ୍ରସାଦ ପାଇଣ ଫେରିଲେ। ଘରେ ପ୍ରବେଶୀ ଦୁଇ ଜଣ କଲେ ଏକ ମେଳାର ବିଧାନ। ଆନନ୍ଦେ ମେଳା ସମର୍ପିଲେ, ପ୍ରସାଦ ମାନ ବାଣ୍ଟି ଦେଲେ। ବାହୁଡ଼ି ଗଲେ ଯଥାପୁର, ଏ ମେଳା ହୋଇଲା ପ୍ରଚାର। ଏହାକୁ ହାସ୍ୟ ଯେ କରିବ, ସକଳ ଦୁଃଖ ଯେ ଭୋଗିବ। ମେଳା ନ ସରୁ ଯେ ଉଠିବ, ନାନାଦି ବିପତ୍ତି ପଡ଼ିବ। ସାହି ପଡ଼ିଶା ପ୍ରିୟ ଜନ ତାହାକୁ କରି ନିମନ୍ତ୍ରଣ। ଦିବସ ଦିବସ କିମ୍ବା ରାତ୍ରରେ ପୂଜିବ ଆନନ୍ଦ ମନରେ। ଯଥାବିଧିରେ ମେଳା ଦେବ, ଯେଯା ଡାକିବ ସନ୍ତୋଷ ମେଳା କରାଇବ। ଯଥା ଶକ୍ତି ଦକ୍ଷିଣା ଦେଇ ବିପ୍ରଙ୍କୁ ସନ୍ତୋଷ କରାଇ ଏ ମେଳା ଯେ ଜନ କରିବ, ମନ କାମନା ପୂର୍ଣ୍ଣ ହେବ। ଆଉ ଅପୁତ୍ରୀ ହେବେ ପୁତ୍ରବତୀ, ଦୟା କରିବେ ସରସ୍ୱତୀ। ମୂର୍ଖ ଯେ ପଣ୍ଡିତ ହୋଇବ, ଦରିଦ୍ର ସମ୍ପଦ ଲଭିବ, ସର୍ପ ବାଧାରୁ ହେବ ମୁକ୍ତ, ପଳାଇ ଯିବେ ଭୂତ ପ୍ରେତ, ଗ୍ରହ ଯନ୍ତ୍ରଣା ହେବ କ୍ଷୟ, ଦୂର ହୋଇବ ରାଜଭୟ। ଶାରଦା ପଦ୍ମ ପାଦେ ଚିତ, ମନ ମୋ ରହୁ ଅନୁବ୍ରତ। ସେ ପାଦେ ପଶିଲି ଶରଣ, ସଙ୍କଟ କର ପରିତ୍ରାଣ। କେହି ନ ଧର ମୋର ଦୋଷ, ମୁହି ସାରଳାଙ୍କର ଦାସ। ମୁଁ ମୂର୍ଖ ଅଧମ ଅଟଇ, ପ୍ରଭୁ ଭକ୍ତଙ୍କ ଚରଣେ ନମଇ। ଏ ମେଳା ହୋଇଲା ସମ୍ପୂର୍ଣ୍ଣ, ଶାରଦା ମହିମା ବର୍ଣ୍ଣନ। ଆନନ୍ଦେ ଭଲ ହରି ହରି, ଭବ ସଂସାର ଯିବ ତରି, ଭବ ସଂସାର ଯିବ ତରି, ଭବ ସଂସାର ଯିବ ତରି। ସକଳ ଦୁଃଖ ଦୂର ହେବ, ଯମ ଯନ୍ତ୍ରଣା କ୍ଷୟ ଯିବ। ସମସ୍ତେ ଏକ ମୁଖ ହୋଇ ବୋଲ ଶାରଦା ତ୍ରାହି ତ୍ରାହି। ସମସ୍ତେ ଏକ ମୁଖ ହୋଇ ବୋଲ ଶାରଦା ତ୍ରାହି ତ୍ରାହି। ଆନନ୍ଦେ ହୁଳା ହୁଳି ଦେବ, ସଂସାରୁ ଦୁଃଖ ଦୂର ହେବ, ସଂସାରୁ ଦୁଃଖ ଦୂର ହେବ। ଆନନ୍ଦେ ହୁଳା ହୁଳି ଦେବ। ବୋଲାନ୍ତ କବାର ହରି ହରି ବୋଲ। ଯେଉଁଥିପାଇଁ ମେଳାଟି କଲି ମନସ୍କାମନା ପରିପୂର୍ଣ୍ଣ ହଉ, ଗୃହକର୍ତ୍ତାର ମନଭୀଷ୍ଟ ମନସ୍କାମନା ପରିପୂର୍ଣ୍ଣ ହଉ। ଆନନ୍ଦ କବାର ମହାମାଇକ ଗଲା ସମ୍ପୂର୍ଣ୍ଣ ହେଲା। ବୋଲାନ୍ତ କବାର ହରି ବୋଲ। ଆର କବାର ହରି ହରି ବୋଲ। ଆର କବାର
ହରି ବୋଲ, ହରି ବୋଲ।
ଇତି ଦେବା ନିରାତଙ୍କାः ସ୍ୱାଧିକାରं ଯଥା ପୁରା।
ସ୍ୱାହଂ ଶରଦାଇ।
ଭାଗ ଭୁଜ ସର୍ବେ ଚତୁର୍ବି ନିର୍ହତା ହତାରୟः दैत्यश्च ଦିବ୍ୟାନିହ ତେ ଶୁମ୍ଭେ ଦୈବ ରିପो युधि।
ସ୍ୱାହଂ ଶରଦାଇ, ସ୍ୱାହଂ ଶରଦାଇ।
एवं भगवती देवी सा नित्यापि पुनः पुनः सम्भूय कृते भूप जगत परिपालन।
ସ୍ୱାହଂ ଶରଦାଇ।
ॐ येन मेहते सर्वविश्वं सैव विश्वं वसूयते सा चिता च विज्ञान तुष्टा रुद्धिं प्रगच्छति।
स्वाहा शारदाई।
ओम व्याप्तं त्वेतमः ओम व्याप्तं त्वेतत् सकलं ब्रह्माण्डं मनुजेश्वर महाकाल्या महाकाले महामारी स्वरूपया।
स्वाहा शारदाई।
ओम शैव काले महामारी शैव सृष्टि भवत्यजा स्थितिं करोति भूतानां शैव शैव लक्ष्यवृद्धि प्रदा गृहे शैव भावे तथा लक्ष्मी विनाशमुपजायते।
स्वाहा शारदाई।
ओम श्रुता सम्पूजिता पुष्पैः धूपगन्धादिभिस्तथा तदातिविचितं पुत्रं च मतिं धर्मे गतिं शुभाङ्गो स्वाहा। इदं शारदायै नमः। ॐ अम्बायै
स्वाहा अम्बाई।
ॐ अम्बिकायै
स्वाहा अम्बिकाई।
चतुर्बाहु त्रिलोचना पसङ्कुशवरा। ॐ ऋषिर्वाच स्वाहा।
इदं शारदायै।
ॐ एतत् कथितं भूप देवी महात्म्यमुत्तम एवं प्रभावसा देवी जयेदं धार्यते जगत्।
स्वाहा शारदाई।
ॐ विद्या तथैव क्रियते भगवद् विष्णुमायया त्वया तथैव मेष्य वैश्यश्च तथैवान्यो विवेकिनः।
स्वाहा शारदाई।
ॐ मुह्यन्ते मोहिताश्चैव मोहमिष्यन्ते च परे त्वमुप्य हि महाराज शरणं परमेश्वरी।
स्वाहा।
गोपतया च कुलनन्दन मदस्तप्राप्यतं सर्वं परितुष्टानं ददामि तत्।
स्वाहा इदं शारदाई।
ॐ मार्कण्डेयवाच।
स्वाहा इदं शारदाई।
अवीरं संसदनमणि अत्रेव तनिदं राज्य सतहत शत्रुबलं बलात्।
स्वाहा इदं शारदाई।
ततो ज्ञान निर्विर्णवानः अमित्यहतितं राज्यः सङ्गविच्युतिकारक।
स्वाहा इदं शारदाई।
ॐ देव्युवाच।
स्वाहा इदं शारदाई।
स्वल्पैरहो भीमपते स्वराज्यं प्राप्स्यते भवान्।
स्वाहा इदं शारदाई।
पुनस्खलितः तव तत्र भविष्यति